ଅଦ୍ଭୁତ ଏକ ମନ୍ଦିର। ଏହି ମନ୍ଦିରରେ ଡାକ୍ତର ହେଉଛନ୍ତି ସ୍ୱୟଂ ହନୁମାନ। ଏଠି ହନୁମାନ ହେଉଛନ୍ତି ଡାକ୍ତର, ଚୁଟକିରେ କ୍ୟାନ୍ସରକୁ କରୁଛନ୍ତି ଭଲ। କାହିଁକି ଏଠାରେ ପ୍ରଭୁ ହନୁମାନଙ୍କୁ ଡାକ୍ତର ରୂପରେ କରାଯାଏ ପୂଜା ଅର୍ଚ୍ଚନା? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶର ଅନେକ ସ୍ଥାନରେ ମହାବୀର ହନୁମାନଙ୍କର ମନ୍ଦିର ରହିଛି। ହନୁମାନଙ୍କୁ ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ତାଙ୍କର ନାଁ ଧରିଦେଲେ ସବୁ ଡର ଛାଏଁ ପଳାଏ। ଦୁଷ୍ଟ ଶତ୍ରୁ ହେଉ କିମ୍ବା ଭୂତ ପିଶାଚ, ଆସୁରିକ ପ୍ରବୃତ୍ତି, କେହି ବି ହନୁମାନଙ୍କର ନାଁ ଧରିଲେ ପାଖ ମାଡ଼ନ୍ତିନି। ତେବେ ମଧ୍ୟପ୍ରଦେଶର ଭିଣ୍ଡରେ କଣ୍ଡୁବାଧାମ ନାମକ ଏପରି ଏକ ହନୁମାନ ମନ୍ଦିର ରହିଛି, ଯେଉଁଠି ସେ ହନୁମାନଜୀ ନିଜେ ଡାକ୍ତର ହୋଇ ଚିକିତ୍ସା କରୁଛନ୍ତି। ତେବେ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହି ମନ୍ଦିର ଦୂର ଦୂରାନ୍ତରୁ ଲୋକମାନେ ଧାଇଁ ଆସନ୍ତି। କ୍ୟାନ୍ସର ରୋଗଠାରୁ ଆରମ୍ଭ କରି ମାରାତ୍ମକ ରୋଗ ଯାଏ ଭଲ କରିବାକୁ ଭକ୍ତମାନେ ଏଠାକୁ ଆସିଥାନ୍ତି। କାରଣ ଏଠାରେ ହନୁମାନ ଡାକ୍ତର ବଜରଙ୍ଗବାଲି ଭାବରେ ପୂଜା ପାଉଛନ୍ତି ଏବଂ ତାଙ୍କର ମନ୍ଦିର ହନୁମାନ କ୍ଲିନିକ ଭାବରେ ଜଣାଶୁଣା। ମନ୍ଦିର ପୁରୋହିତ ଏବଂ ସ୍ଥାନୀୟ ଭକ୍ତଙ୍କ ଅନୁସାରେ ନାନା ଦୁରାରୋଗ୍ୟ ହୋଇଥିଲେ ଯଦି ଆପଣ ଦାଣ୍ଡୁରା ଧାମ ଆସି ବଜରଙ୍ଗବାଲିଙ୍କୁ ଦର୍ଶନ କରୁଛନ୍ତି, ତେବେ ସେହି ଦର୍ଶନ ମାତ୍ରେ ହିଁ ଆପଣଙ୍କର ରୋଗ ଭଲ ହେଇଯିବ। ପ୍ରାୟତଃ ଏଠାକୁ କ୍ୟାନ୍ସର ରୋଗୀ ଆସିଥାନ୍ତି। ହନୁମାନଙ୍କର ଚରଣ ସ୍ପର୍ଶ ପାଣି ପିଇ ସେମାନଙ୍କର କ୍ୟାନ୍ସର ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଯଦି ଆପଣ ଡାକ୍ତର ବଜରଙ୍ଗବାଲିଙ୍କୁ କ୍ରମାଗତ ଭାବରେ 5ଟି ମଙ୍ଗଳବାର ଧ୍ୟାନ କରନ୍ତି ଏବଂ ତାଙ୍କର ଚରଣ ପାଦୁକା ପିଅନ୍ତି, ତେବେ କ୍ୟାନ୍ସର ଭଳି ମାରାତ୍ମକ ରୋଗମାନ ଭଲ ହୋଇଯାଇଥାଏ। ବିଶ୍ୱାସ ରହିଛି କି ବହୁ ପୁରାତନ କାଳରେ ହନୁମାନଜୀ ନିଜେ ଡାକ୍ତର ଭାବରେ ଆସି ରୋଗୀଙ୍କର ଶୁଶ୍ରୂଷା କରୁଥିଲେ, ଆଉ ସେବେଠାରୁ ତାଙ୍କୁ ନେଇ ମନ୍ଦିର ରୂପୀ ଏହି କ୍ଲିନିକ ରହିଛି। ତେବେ ଦର୍ଶକ ବନ୍ଧୁ, ଭାରତରେ ଅନେକ ଅଦ୍ଭୁତ ମନ୍ଦିରମାନ ରହିଛି, ଯାହା ସହିତ ବିଭିନ୍ନ ମାନ୍ୟତା ଏବଂ ଆଶ୍ଚର୍ଯ୍ୟଜନକ କଥା ଜଡ଼ିତ ରହିଛି। ଅଦ୍ଭୁତ ଓ ଚମତ୍କାରୀ ମନ୍ଦିର ବିଷୟରେ ଜାଣିବାକୁ ସମସ୍ତଙ୍କର ଉତ୍ସାହ ରହିଥାଏ। ମଧ୍ୟପ୍ରଦେଶର ଭିଣ୍ଡ ଜିଲ୍ଲାର ଦନ୍ଦରୋଆ ଧାମରେ ଏଭଳି ଏକ ଅଦ୍ଭୁତ ମନ୍ଦିର ରହିଛି, ଯାହା ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମନ୍ଦିରରେ ଭୟ ଓ ରୋଗର ନାଶକ, ସଙ୍କଟ ଦୂର କରୁଥିବା ଭଗବାନ ରାମଙ୍କର ଭକ୍ତ ପ୍ରଭୁ ହନୁମାନଙ୍କୁ ଡାକ୍ତର ରୂପରେ ପୂଜାର୍ଚ୍ଚନା କରାଯାଏ। ତେବେ କାହିଁକି ଏଠାରେ ପ୍ରଭୁଙ୍କୁ ଡାକ୍ତର ଭାବରେ ପୂଜା କରାଯାଏ, ଏହାର ରହସ୍ୟ ଓ ମାନ୍ୟତା କ'ଣ ଅଟେ? ଡାକ୍ତର ହନୁମାନ ମନ୍ଦିର ସହିତ ଜଡ଼ିତ ଏକ ରୋଚକ କାହାଣୀ ରହିଛି। ମାନ୍ୟତା ଅନୁଯାୟୀ ବହୁ ବର୍ଷ ପୂର୍ବରୁ ଏଠାରେ ଜଣେ ସାଧୁ ରହୁଥିଲେ। ତାଙ୍କର ନାଁ ଶିବକୁମାର ଦାସ ଥିଲା। ସେ ପ୍ରଭୁ ହନୁମାନଙ୍କର ଭକ୍ତ ଥିଲେ। ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଶିବକୁମାର ପ୍ରତ୍ୟେକ ଦିନ ମନ୍ଦିର ଯାଇ ପ୍ରଭୁ ହନୁମାନଙ୍କୁ ଶ୍ରଦ୍ଧାର ସହିତ ପୂଜା ଅର୍ଚ୍ଚନା କରୁଥିଲେ। ଦିନେ ବୈଦ ରୂପରେ ପ୍ରଭୁ ହନୁମାନ ସାଧୁ ଶିବକୁମାରଙ୍କୁ ଦର୍ଶନ ଦେଇ ତାଙ୍କର ଚିକିତ୍ସା କରିବା ସହିତ ସମ୍ପୂର୍ଣ୍ଣ ସୁସ୍ଥ କରିଦେଇଥିଲେ। ପ୍ରଭୁ ହନୁମାନଙ୍କର ମହିମା ଧୀରେ ଧୀରେ ସମଗ୍ର ଅଞ୍ଚଳରେ ବ୍ୟାପି ଯାଇଥିଲା। ସେହି ଦିନଠାରୁ ପ୍ରଭୁ ହନୁମାନଙ୍କୁ ଡାକ୍ତର ରୂପରେ ଏଠାରେ ପୂଜାର୍ଚ୍ଚନା କରାଯାଏ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଲୋକମାନେ ଏଠାରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ଆରୋଗ୍ୟ ଓ ସୁସ୍ଥ ଜୀବନର କାମନା କରିଥାନ୍ତି। ମାନ୍ୟତା ଅନୁଯାୟୀ ପ୍ରଭୁ ହନୁମାନ ଭକ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। କେବଳ ଦେଶ ନୁହଁ, ବରଂ ବିଦେଶରୁ ମଧ୍ୟ ଲୋକମାନେ ଏଠାକୁ ଆସି ପ୍ରଭୁଙ୍କର ଦର୍ଶନ କରିଥାନ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟର କାମନା କରିଥାନ୍ତି। ତେବେ ଏଠି ବିଶ୍ୱାସରେ ଭଲ ହୁଏ ରୋଗ। ନାସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ବିଶ୍ୱାସ ରହିଛି, ହନୁମାନଙ୍କର ନାଁ ଜପିଲେ ସବୁ ରୋଗରୁ ମୁକ୍ତି ମିଳେ। ମେଡିକାଲ ସାଇନ୍ସ କେତେ ବି ଆଗେଇ ଯାଉ, ଦେହ ଟିକିଏ ଖରାପ ହେଲେ ଛୁଆଟିଏ ମାକୁ ଡାକିଲା ପରି ଆମେ ସମସ୍ତେ ଭଗବାନଙ୍କୁ ଡାକିଥାଉ। ଭକ୍ତ ଆଉ ଭଗବାନଙ୍କର ବନ୍ଧନ ଭିନ୍ନ ଓ ବିଶ୍ୱାସରେ ପରିପୂର୍ଣ୍ଣ। ସେଥିପାଇଁ ତ ମେଡିକାଲରେ ମଧ୍ୟ ଭଗବାନଙ୍କର ମୂର୍ତ୍ତିକୁ ସ୍ଥାପନା କରାଯାଏ। ଭାରତର ମନ୍ଦିରଗୁଡ଼ିକର ମଧ୍ୟ ଅନେକ କିଛି ମାନ୍ୟତା ରହିଛି। ଏପରି ଅନେକ ମନ୍ଦିର ଅଛି, ଯେଉଁଠି ଆଜି ବି ଅଲୌକିକତା ହେଉଥିବାର ବିଶ୍ୱାସ କରାଯାଏ। ସେହିପରି ଏକ ମନ୍ଦିର, ଯେଉଁଠି ପ୍ରଭୁ ହନୁମାନ ଡାକ୍ତର ରୂପରେ ପୂଜା ପାଆନ୍ତି ଏବଂ ରୋଗୀମାନଙ୍କର ଚିକିତ୍ସା ମଧ୍ୟ କରନ୍ତି। କଥାଟି ଆପଣମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଦର୍ଶକ ବନ୍ଧୁ, ଏହି କଥାଟି ପୁରା ସତ ଅଟେ। ମଧ୍ୟପ୍ରଦେଶର ଭିଣ୍ଡ ଜିଲ୍ଲାର ଦନ୍ଦୋରିଆ ଧାମରେ ଏପରି ଏକ ଆଶ୍ଚର୍ଯ୍ୟଜନକ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ହନୁମାନଙ୍କୁ ଡାକ୍ତର ଭାବରେ ପୂଜା କରାଯାଏ। ଦନ୍ଦୋରିଆ ଧାମର ଡାକ୍ତର ହନୁମାନ ମନ୍ଦିର ପଛରେ ରହିଛି ଏକ ରୋଚକ କାହାଣୀ। ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ, ବହୁ ପୂର୍ବରୁ ସେଠାରେ ଶିବକୁମାର ଦାସ ନାମକ ଜଣେ ସାଧୁ ରହୁଥିଲେ, ଯିଏକି କର୍କଟ ରୋଗରେ ପୀଡ଼ିତ ଥିଲେ। ସେ ହନୁମାନଙ୍କର ଜଣେ ମହାନ ଭକ୍ତ ଥିଲେ ଏବଂ ପ୍ରତିଦିନ ମନ୍ଦିରରେ ତାଙ୍କୁ ପୂଜା କରୁଥିଲେ। ଗୋଟିଏ ଦିନ ପ୍ରଭୁ ହନୁମାନ ହଠାତ୍ ଡାକ୍ତର ରୂପରେ ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କର ରୋଗକୁ ଭଲ କରିଦେଲେ। ସେବେଠାରୁ ଏହି ମନ୍ଦିରରେ ପ୍ରଭୁ ମହାବୀରଙ୍କୁ ଡାକ୍ତର ଭାବରେ ପୂଜା କରାଯିବା ଆରମ୍ଭ ହୋଇଥିଲା। ତେବେ ଭଗବାନଙ୍କର ଅତୁଟ ଭରସା ଏବଂ ବିଶ୍ୱାସ ଟିକିଏ ଦେହ ଖରାପ ହେଲେ ଟାଣିନିଏ ଏହି ଡାକ୍ତର ହନୁମାନ ମନ୍ଦିରକୁ। କଥାରେ ଅଛି, ବିଶ୍ୱାସେ ମିଳଇ ହରି। ତେଣୁ ଦୁରାରୋଗ୍ୟରୁ ମୁକ୍ତି ପାଇବା ପାଇଁ ଦେଶର କୋଣ ଅନୁକୋଣରୁ ଲୋକମାନେ ଏହି ମନ୍ଦିରକୁ ଧାଇଁ ଆସନ୍ତି। କ୍ୟାନ୍ସର ରୋଗଠାରୁ ଆରମ୍ଭ କରି ସବୁ ମାରାତ୍ମକ ରୋଗ ଏହିଠାରେ ଭଲ ହେଉଥିବାର ବିଶ୍ୱାସ ରହିଛି। ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ବହୁ ସଂଖ୍ୟକ ଭକ୍ତ ଏଠାକୁ ଆସି ପ୍ରଭୁ ହନୁମାନଙ୍କର ପୂଜା କରନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏଠାକୁ ଆସିବା ଦ୍ୱାରା ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ସେମାନେ ରୋଗରୁ ମୁକ୍ତି ପାଆନ୍ତି। କେବଳ ଭାରତରୁ ନୁହଁ, ବରଂ ବିଦେଶରୁ ମଧ୍ୟ ଭକ୍ତମାନେ ଏଠାକୁ ଆସନ୍ତି। ଏହି ମନ୍ଦିର ଅନେକ ଲୋକଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିଛି ଏବଂ ଏହା ସେମାନଙ୍କର ବିଶ୍ୱାସର ପ୍ରତୀକ ପାଲଟିଛି। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।